ଏଠି ରିସିଭ୍ କରିବା ପାଇଁ କେହି ନାହାନ୍ତି। ମୋତେ କହିଲେ ଆପଣ ଭିତରକୁ ଯାଆନ୍ତୁ, ଆପଣଙ୍କୁ ସେଠି ରିସିଭ୍ କରିବା ପାଇଁ ଲୋକ ଅଛନ୍ତି। ତାପରେ ଏ ରୁମ୍ଟାକୁ କେମିତି ଅଳିଆ ମଳିଆ କରିକି ପକେଇଛନ୍ତି, ଏଥିରେ ତ ମଶା ନ ହଉଥିଲେ ହେବେ। ଆରେ ଏକ ମଚ୍ଛର ଆଦମୀ को ହିଞ୍ଜଳା ବନା ଦେତା ହେ। କାହାକୁ ପଚାରିବ ଏ କଥା? କେହି ତ ନା।
ଆଜ୍ଞା ନମସ୍କାର।
ହେଇ, କିଏ ଗୋଟେ ନମସ୍କାର କଲାଣି, ତାଗିଦ କରିବାକୁ ପଡ଼ିବ। ଆଉ କୋଉଠି କ'ଣ ନମସ୍କାର କରିକି କୋଉଠି ଲୁଚିଲ ନା କ'ଣ ବା?
ଆଜ୍ଞା, ଆମେ ତ ମୋଟେ ଦେଖା ଦେଇନୁ, ଆଉ ଲୁଚିବୁ କାହିଁକି?
ହଉ, ତାହେଲେ ବାହାରକୁ ଆସ, ସାକ୍ଷାତ କର, କ'ଣ ପାଇଁ ଡାକିଛ କୁହ। ଆସିଲ।
ଆଜ୍ଞା, ଆଜି ପାଇଁ ଆପଣ ଆମର ଅତିଥି। ଆପଣ ସେ ଅତିଥି ଆସନରେ ବସନ୍ତୁ।
ଏଇ ଆସନରେ ମୁଁ ବସିବି?
ଆଜ୍ଞା।
ଆଉ ଆପଣ କୋଉଠି ବସିବେ?
ଆମେ ଏଇଠାରୁ ଥାଇ ଆପଣଙ୍କୁ
ଯାହା କହିବା କଥା କହିବେ, ଏଇଆ ତ?
ଆମର କିଛି ପ୍ରଶ୍ନ ଆପଣଙ୍କୁ ପଚାରିବାର ଅଛି।
ହଁ।
ଆପଣ ସେଇଠାରେ ବସନ୍ତୁ, ଆମେ ଏଇଠାରୁ ପଚାରିବୁ।
ହଁ, ପଚାରିବନି କାହିଁକି? ତମେ ଲୁଚିକି ରହିବି କି ପଚାରି ପାରିବ। ଆଜିକାଲି ସବୁ ସମ୍ଭବ ହେଲାଣି। ଏ ବିଦେଶରେ ପୁଣି ଲୋକ ରହିକି ସେଠୁ ପଚାରୁଛନ୍ତି, ଆମେ ଏଠୁ ଥାଇକି କହିଦଉଛୁ, ହଉଛି ଆଉ ହବନି କାହିଁକି? ହବ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ କ'ଣ? ପରିଚୟ, ମୋ ନାଁ ହେଲା ଶ୍ରୀଧର ବେହେରା, ବାପା ନାଁ ହେଲା ହରିହର ବେହେରା, ଘର ମୋର ଜଗତପୁର।
ଆପଣ କ'ଣ କରନ୍ତି?
କରେ ତ ମୁଁ ଏମିତି ବହୁତ କିଛି କରେ।
ଆପଣଙ୍କ ପ୍ରଫେସନ୍ କ'ଣ କୁହନ୍ତୁ।
ପ୍ରଫେସନ ପରା ମୁଁ ଚାକିରି କରିଛି।
କେଉଁ ଚାକିରି କରିଛନ୍ତି ଆପଣ?
ଚାକିରି କରିଛି ହେଉଛି, ମୁଁ ହେଉଛି ସହରାଞ୍ଚଳ ମଶା ନିବାରଣ ଅଧିକାରୀ।
ଆପଣଙ୍କ ହିସାବରେ ସହରାଞ୍ଚଳରେ ମଶା ନିବାରଣ କେମିତି ଚାଲିଛି?
ମୋ ହିସାବରେ ସହରାଞ୍ଚଳରେ ମଶା ନିବାରଣ ଯେମିତି ଠିକ ଠାକ ଚାଲିଛି। ଧାଇଁ ଆସ, ଧାଇଁ ଆସ, ଇଲେକ୍ଟ୍ରିକ ବାଲାକୁ ଡାକ, ଇଲେକ୍ଟ୍ରିକ ବାଲାକୁ ଡାକ।
କ'ଣ ହେଲା କି?
ଇଏ ଏଇ ଯୋଉ ଚେୟାରଟା, ଏଇଟା ହଉଛି ମାନେ କ'ଣ କରେଣ୍ଟ ଚାର୍ଜ ହେଇଗଲା ନା କ'ଣ?
ଆପଣ କିଛି ମିଛ କଥା କହିଲେ କି?
ମାନେ?
ଚେୟାର କରେଣ୍ଟ ମାରିଛି ମାନେ ଆପଣ ମିଛ କହୁଛନ୍ତି।
ଆରେ ଆରେ, ଇଏ ତ ଗୋଟେ ଭଲ ବ୍ୟବସ୍ଥା କରିଛ ତମେ। ମାନେ ମିଛ କହିଲେ ଚେୟାର କରେଣ୍ଟ ମାରୁଛି।
ଆପଣ ଏବେ କରେଣ୍ଟ ଖାଇଲେ ପରା।
ହଁ, ଏବେ ଖାଇଲି ଯେ, ତଥାପି ମୋର ବିଶ୍ୱାସ ହଉନି।
ତାହେଲେ ବସୁନାହାନ୍ତି, ଟେଷ୍ଟ କରିଦେବା।
ନା, ମୁଁ ବସିବି ଯେ, ଟେଷ୍ଟ କରିବାନି, ସେଟା ବଳେ ଜଣା ପଡ଼ିଯିବନି, ବଳେ ଜଣା ପଡ଼ିଯିବ।
ହଉ, ଆପଣ ବସିଯାଆନ୍ତୁ।
ହଁ।
ଆଚ୍ଛା ଶ୍ରୀଧର ବାବୁ, ବର୍ତ୍ତମାନ ସହର ସାରା ମଶାମାନେ କଲବଲ କରୁଛନ୍ତି, ଆପଣ ଏ କଥାକୁ କେମିତି ସ୍ୱୀକାର କରୁଛନ୍ତି?
ବର୍ତ୍ତମାନ ସହର ସାରା ମଶା କଲବଲ କରୁଛନ୍ତି ଏକଥା ଠିକ, କିନ୍ତୁ ମଶାଙ୍କର ସାନ୍ଦ୍ରତା କେତେ ସେଟା କହିବେ ନା ଆଉ।
ସେ କଥା ଆପଣ କହିବେ ନା ଆଉ।
ମଶାଙ୍କର ସାନ୍ଦ୍ରତା କେମିତି ମପାଯାଏ? ଧରନ୍ତୁ 1 ଫୁଟ ଲମ୍ବ, 1 ଫୁଟ ଓସାର, 1 ଫୁଟ ଉଚ୍ଚତା।
ମାନେ ଗୋଟେ କ୍ୟୁବିକ୍ ଫୁଟ ଜାଗାରେ ତ?
ହଁ, ଗୋଟେ କ୍ୟୁବିକ ଫିଟ୍ ଜାଗାରେ ଯଦି 40ରୁ କମ ମଶା ରହିଲେ ସେଟାକୁ ଆମେ ମଶାର ଦୌରାତ୍ମ୍ୟ ବୋଲି ଧରୁନାହୁଁ।
ଆଚ୍ଛା ଶ୍ରୀଧର ବାବୁ, ଏବେ ଆମ ରାଜଧାନୀରେ ମଶାଙ୍କର ସାନ୍ଦ୍ରତା କେତେ ଅଛି?
ହଁ, ଭୁବନେଶ୍ୱରରେ ମଶାଙ୍କର ସାନ୍ଦ୍ରତା 40ରୁ 50 ଅଛି। ପରୀକ୍ଷା ହେଇଗଲା, ପରୀକ୍ଷା ହେଇଗଲା।
କ'ଣ ପରୀକ୍ଷା ହେଇଗଲା?
ଏଇ ମିଛ କହିଲା ବେଳକୁ ଆଗ ପଟରୁ ସେ ସାଇଜ କରିଦଉଛି ପଛ ପଟରୁ।
ଆପଣ ସତ କହିଦିଅନ୍ତୁ।
ମୁଁ ସେଇ କଥା କହୁଛି ପରା।
ଯାହା କହିବେ ବସେଇ କୁହନ୍ତୁ।
ହଁ, ସେ ଭୁବନେଶ୍ୱରରେ ଆକ୍ଚୁଆଲି ମଶାଙ୍କର ସାନ୍ଦ୍ରତା 60 ଉପରେ ରହୁଛି।
ଆଜ୍ଞା, ଖାଲି ଭୁବନେଶ୍ୱର ନୁହେଁ, ଅଧିକାଂଶ ସହରର ମଶା ସାନ୍ଦ୍ରତା 60 ଟପିଲାଣି। ଆପଣ ଏ କଥା ଜାଣିଛନ୍ତି ନା ନାହିଁ?
ହଁ, ଜାଣିଛି। ଆଉ ନା ବୋଲି କହିକି ପୁଣି କାହିଁକି କରେଣ୍ଟ ଖାଇବି ମୁଁ?
ଯଦି ଜାଣିଛନ୍ତି ତାହେଲେ କ'ଣ ପଦକ୍ଷେପ ନେଉଛନ୍ତି?
ପଦକ୍ଷେପ ଆମର ନିଆହଉଛି ପରା। ଆମର ମଶା ମାରଣ ଯୋଜନା ଚାଲିଛି, ଆମର ଟିଫା ମେସିନ୍ ଚାଲୁଛି, ଧୂଆଁ ଛାଡୁଛି।
ଆଜ୍ଞା, ଗୋଟେ ଗୋଟେ ୱାର୍ଡକୁ ଧୂଆଁ ଗାଡ଼ି ଏପର୍ଯ୍ୟନ୍ତ ଆସିନାହିଁ।
ହଁ, ଏ ଷ୍ଟାଫ ଗୁଡ଼ାକ ସର୍ଟେଜ ବି ରହୁଛନ୍ତି, ସେଇଟା କାରଣ ହେଇଥାଇପାରେ। ଗୁଡ଼ାଏ ୱାର୍ଡ ହେଇଯାଉଛି ନା।
ଆଜ୍ଞା, କ'ଣ ମଶାଙ୍କ ପାଇଁ ଡ୍ରୋନରେ କୀଟନାଶକ ସ୍ପ୍ରେ ହେଉଥିଲା ପରା?
ଡ୍ରୋନରେ ବି କୀଟନାଶକ ସ୍ପ୍ରେ ହଉଛି, କିନ୍ତୁ ସବୁ ହଉଛି ଯେ, କିନ୍ତୁ କ'ଣ କହିଲେ ଏଇଟା ହଉଛି ଡେରି ହେଇଯାଉଛି ଆଉ।
ଆପଣଙ୍କ କହିବା କଥା ପୂର୍ବରୁ ପଦକ୍ଷେପ ନେବା କଥା।
ଆଉ ଆରେ ବର୍ଷା ଦିନ ସଇଲା, ମଶା ଗୁଡ଼ାକର ଲାର୍ଭା କେମିତି ମରିବେ ସେଥିପାଇଁ ତେଲ ସ୍ପ୍ରେ କରିବା କଥା। ସେଟା ଠିକରେ ଯଦି ନହେଲା, ଆଉ ପଛରେ ଅଣ୍ଡାଳିଲା ବେଳକୁ ମଶା ତ ଡିମ୍ବରୁ ଫୁଟିକି ଉଡ଼ିଲେଣି।
ଆଜ୍ଞା ଶ୍ରୀଧର ବାବୁ, ମଶା ଅଣ୍ଡା ପାଇଁ କ'ଣ ଗୋଟେ ମାଛ ଛଡ଼ାଯାଏ ପରା?
ହଁ, ମାଛ ଛଡ଼ାଯାଏ। ଆମର ଡ୍ରେନ୍, ଯୋଉ କଲଭଟ ସବୁ, ଯୋଉଠି ସବୁ ପାଣି ଜମିକି ରହୁଛି, ସେଠି ସବୁ ସେ ଅଣ୍ଡାର ମଶାର ଅଣ୍ଡା ଗୁଡ଼ାକ ଖାଇବା ପାଇଁ ଗୋଟେ ପ୍ରକାର ମାଛ ଛଡ଼ାଯାଏ। ହେଲେ କ'ଣ ହବ?
ସେ କାମ କେମିତି ଚାଲିଛି ଏବେ?
ସେ କାମ ମାନେ ଠିକ ଠାକ ଚାଲି ନାହିଁ ବୋଧେ, ନହେଲେ ଏତେ ମଶା କେମିତି ହେଇଥାନ୍ତେ ମ?
ଯଦି ଠିକଠାକ ହେଉନାହିଁ ତାହେଲେ ଆପଣ ଆକ୍ସନ୍ ନେଉନାହାନ୍ତି କାହିଁକି?
ସେ କଥା କ'ଣ କହିଲେ, ମୁଁ ଭାବୁଥିଲି ଏପର୍ଯ୍ୟନ୍ତ ଯାହା ଚାଲିଛି ସବୁ ଠିକ ଠାକ ଚାଲିଛି ବୋଲି। ଏଇଠି କରେଣ୍ଟ ଖାଇସାରିଲା ପରେ ମୁଁ ଜାଣୁଛି ଯେ ଠିକ ଠାକ ଚାଲିଲା।
ଆପଣ ପୁଣି ମିଛ କହିଲେ।
ନାଇଁ, ଏଠି ତ ମୁଁ ମିଛ କିଛି କହିନାହିଁ।
ଆପଣ ଆଗରୁ ଜାଣିନାହାନ୍ତି ଯେ ଯାହା ହେଉଛି ଠିକ୍ ଠାକ୍ ଚାଲି ନାହିଁ ବୋଲି?
ନାଇଁ, କଥାଟା ଆପଣଙ୍କୁ ମିଛ ମତେ ସତ। ବହୁତ ପ୍ରକାରର ଅବ୍ୟବସ୍ଥା ହଉଛି। ଆପଣ ଜଣ ଜଣଙ୍କୁ ସମସ୍ତଙ୍କୁ ଡାକିକି ଏଇଥିରେ କରେଣ୍ଟ ଦେଲେ।